Hello, hi friends, welcome to my channel Dear Blogger. ତ ଆଜି ଆମର ଛାତ ପଡ଼ିବାର ଅଛି, ତେଣୁ ଆଜି ଆମେ ସକାଳୁ ପୁରା ଉଠି ପଡ଼ିଛି ମୁଁ। ତ ଏବେ ଆମର ଚାଲିଛି କାମ, ତରକାରୀ ରାନ୍ଧା ଚାଲିଛି, ଦେଖାଉଛି। ଦେଖନ୍ତୁ, ଆସିଗଲେନି ଲୋକମାନେ କାମ କରିବା ପାଇଁ। ଏବେ ତରକାରୀ ରାନ୍ଧା ଚାଲିଛି, ଆଳୁ ସିଝା ହେଉଛି। ଆଳୁ ସିଝା ହେଉଛି। ଆଳୁ ସିଝା ସରିଲା ପରେ ତରକାରୀ ରାନ୍ଧା ହେବ। ୱାରିଂ କାଲି ହେଉଥିଲା ଏବଂ ୱାରିଂ ମଧ୍ୟ ସରିଯାଇଛି। ପାନ ବନା ଚାଲିଥିଲା।
ମେଡ଼ିଆ ଗୋଟେ ମତେ ଦେ ତ, ମୁଁ ମାରିଦେବି ଫଟ ଫଟ ମାରିଦେଇ ଚାଲିବି।
ମେଡ଼ିଆ 22ଟା ଆମ ଟାଙ୍କିରେ ନେଇଛନ୍ତି।
ଏବେ ଆମ ଛାତର ପ୍ରଥମ ପୂଜା ଆରମ୍ଭ ହେବ।
ମେଡ଼ିଆ ଗୋଟେ ନେଇଛନ୍ତି।
ଫାଷ୍ଟ ପୂଜା ହେବ, ତାପରେ ଛାତ ପଡ଼ିବ।
ଆରେ ଆଉ ଗୋଟେ
ଏବେ ମା ପୂଜା କରିବ।
ପକି ଦେଇଥିଲେ କାଲି, ମୁଁ ଠିକରେ ରୋଡ ପୁରା କତୁର ବୈଠିକରେ ପଶି।
45 ମିନିଟ୍ରେ ପଡ଼ିବ, 39 ହେଇଗଲାନି।
ବାବୁ, ତୁ ଏଠିକି ପଳେଇ ମୋ କତିକି।
20
କାମ ସାରା ତାହେଲେ, ହଁ।
ପୂଜା କରିଦେଇଛି।
ଇଏ କରିନି।
ପୂଜା କର। ନା, ସେ ଗୋଟେ ଆମଡାଳ ଫାମଡାଳ କିଛି ନାହିଁ ନା?
ଜଲ୍ଦି।
ଗୋଟେ ଜଳ ଟିକେ ନା ଆମଡାଳ।
ଅସ୍ଥିର ଖାଲି।
ଅସ୍ଥିର କେନେ ସକାଳ ପୂରୁ କୁହାହଉଛି ବନି ହେବ ଅସ୍ଥିର କିସ ପାଇଁ ଟିକେ
ରହିଗନି, କେହି ଆଇଥିଲେନି ହେଲା।
ତତ୍ପର ହେଉଛି ମାନେ କାମଟା ଭଲ ହେବ। ଯେଠି ପ୍ଲେନ୍ର ଏଠି ପୂଜା ହେବ, କାମ ସେଠି ଦୁର୍ବଳ ହେବ। ଯେଠି ପୂଜାଟା ତତ୍ପର ହେବ, କାମଟା ସରପର ହେବ।
ତାହେଲେ କ'ଣ କହୁଛ, କାମ ଭଲ ହେବ ତ?
କାମ ଭଲ ହେବ, ଗ୍ୟାରେଣ୍ଟି।
ହଉ, ଏଇଟା ହେବା ଦରକାର।
ହଁ, ସେ ତାର ତ ଦେଇଛି, ହ୍ୟାଣ୍ଡେଲ ତ ଦେଇଛି, ତାର ଦେଇନି।
ତାର ସେଟିଂ କରିବେ, ତୁ ତାର ସେଟିଂ କରିବ ସବୁ, ସିଏ ଫୋନ୍ ମାର। ଏବେ ଆମେ ଚିକେନ୍ ଆଣିବା ପାଇଁ ଯାଉଛୁ। ବବଲୁ, ମୁଁ, ଚିନୁ ଏବେ ଯାଉଛୁ, ଆମେ ଚିକେନ୍ ନେଇକି ଆସିବୁ। ଏବେ 15 କେଜି ଚିକେନ୍ ଆସିବାର ଅଛି, ତ ଚିକେନ୍ ଆଣିବା ପାଇଁ ଯାଉଛୁ। ଆଉ ଏବେ ଗାଡ଼ିର ଟିକେ ତେଲ ପଡ଼ିବ, ଗାଡ଼ିର ତେଲ ନାହିଁ, ତ ଏବେ ତେଲ ପକେଇବା, ତାପରେ ଆମେ ଯିବା। ଆପଣ ଦେଖିବେ ଚିକେନ୍ ଦୋକାନ, ଚିକେନ୍ ଆଣିବା। ଏବେ ଆମେ ତେଲ ପକେଇ ସାରିଛୁ, ଏଠି ତେଲ ପକେଇଲୁ ମାଧାଇ ଦୋକାନରୁ। ତ ଏବେ ଯିବା ଆମେ ଚିକେନ୍ ଆଣିବା ପାଇଁ।
ବୁଟ ପାଣ୍ଟ ରଖତେ ଜାଗା ନାହିଁ। ଏବେ ଆମେ ଯାଉଛୁ ଚିକେନ ଆଣିବା ପାଇଁ, ରାସ୍ତାରେ ଅଛୁ। ଏଠି ବବଲୁ ଭାଇ ଚଲଉଛନ୍ ଗାଡ଼ି।
ପହଞ୍ଚିବୁ କେତେବେଳେ? 12ଟା ବେଳେ ନା ମୁଁ ବଉଲ ଗାଁକୁ ଦେଇଛୁ।
ତ ଏବେ ଆମେ ପହଞ୍ଚିଗଲୁ ଟେଷ୍ଟି ଚିକେନ ସେଣ୍ଟର। ତ ଯେତେବେଳେ ବି ମାନେ ଅଧିକ ପରିମାଣରେ ଚିକେନ ଯାଏ, ତ ଆମର ଏଇଠୁ ଯାଏ ଚିକେନ। କାରଣ ଆଜି 15 କେଜି ପାଖାପାଖି ଯିବାର ଅଛି, 15ରୁ 17 କେଜି, ତେଣୁ ଏଇଠୁ ଯିବ ଆମର ଚିକେନ। ତ ଏଠି ଟିକେ ଏଠି ଦେଖନ୍ତୁ, ସବୁ ପ୍ରକାର କୁକୁଡ଼ା ଏଠି ମିଳିବ, ଆଭେଲେବୁଲ୍ ସବୁ ପ୍ରକାରର। ଗୋ ଖାଦ୍ୟ ମଧ୍ୟ ମିଳିବ ଏଠି। କହିଲେ। ତ ଏବେ ଆମେ ଚିକେନ ନେଇ ସାରିଲୁ। ଏ ଚିକେନ ଆମର 18 କେଜି ଚିକେନ ଚାଲିଯାଇଛି, ଦେଖୁଥିବେ, 18 କେଜି ଚିକେନ ଚାଲିଯାଉଛି। ତ ଏବେ ଆମେ ଚାଲିଲୁ ଘରକୁ, ରାନ୍ଧା ରୁନ୍ଧି ହେବ ତାପରେ। ଏବେ ଆସି ଆମେ ଘର ପହଞ୍ଚିଗଲୁ। ଦେଖନ୍ତୁ, ଛାତ ପକା ଷ୍ଟାର୍ଟ ହେଇଗଲାନି। ତ ଏବେ ଆମେ ପହଞ୍ଚି ଯାଇଛୁ ଘର ଆସି।
କାମ ଆରମ୍ଭ ହେଇଗଲାଣି। ସ୍ୱପ୍ନ ସଲୁଆ କରୁଛ ନା କିଛି କାମ? ଏତେ କାମ କରୁଛ, କାମ କରୁଛ।
ଏବେ ଆମେ ପହଞ୍ଚି ଯାଇଛୁ। ତ ଏବେ ଆମେ ପହଞ୍ଚି ଯାଇଛୁ, ବବଲୁ ଆଉ ମୁଁ ଖାଉଛୁ। ଦେଖନ୍ତୁ ବବଲୁକୁ, ବବଲୁ ଆଉ ମୁଁ ଖାଉଛୁ। ସେଠି ଆମର ରଖୁଥିବେ ମୁଢ଼ି ଏବଂ ଆଳୁଦମ, ଆଉ ବବଲୁ ବି ଖାଉଛନ୍ତି। ସବୁ ରାନ୍ଧା ରୁନ୍ଧି ଚାଲିଛି, ମା, କାକି। ଏବେ ମୁଁ ଆପଣଙ୍କୁ ଦେଖୁଛି, ଛାତ ପକା ଆରମ୍ଭ ହେଇଗଲାନି। ତ ଏବେ ଛାତ ପଡ଼ୁଛି, ସବୁ କଂକ୍ରିଟ ଢଳା ହେଉଛି ସବୁ। ଏବେ ଦେଖନ୍ତୁ, କୋଉ ଭଳିଆ ଖୁଣ୍ଟ ସବୁ ଦିଆଯାଇଛି। ପାଖାପାଖି 5ଟା ହେଇଯିବ ଛାତ ସରିଲା ବେଳକୁ। ବହୁତ ବଡ଼ ଛାତ, 1800 ସ୍କୋୟାର ଫୁଟ ଘରର ଛାତ, ପାଖାପାଖି 5ଟା ହେଇଯିବ। ଦେଖନ୍ତୁ, ଲିଫ୍ଟ ସାହାଯ୍ୟରେ ଉଠୁଛି, ଲିଫ୍ଟ ସାହାଯ୍ୟରେ ଉଠୁଛି ମସଲା। ଦେଖନ୍ତୁ, ମସଲା ସବୁ ଉଠୁଛି। ଏଠି କାଟା ହେଉଛି ମାଂସ, ପୁଣି ଟିକେ ଛୋଟ କରାହେଉଛି, ଟିକେ ବଡ଼ ବଡ଼ ପିସ୍ ରହିଯାଇଥିଲା। ଏଠି ରବି ଭାଇ ରାନ୍ଧୁଛନ୍ତି। ବାବୁ ମାଂସ ସବୁ ସଜାଡ଼ି ସୁଜାଡ଼ି ଦେଇଛନ୍ତି, ତାକୁ ଧୁଆ ଧୁଇ କରିଦେଇଛନ୍ତି। ଏବେ ତାକୁ ନେଇକି ସବୁ ସେଇ ଯେଉଁ ଜିନିଷରେ ଧୋଇଥିଲେ ସେଗୁଡ଼ା ସବୁ ଧୋଉଛନ୍ତି। ଗଡ଼ିଆର ପାଣି ଟୋଟାଲ ଶୁଖିଯାଇଛି। ଏପଟେ ରାନ୍ଧା ଚାଲିଛି, ଦେଖୁଥିବେ। ମାଂସ ଏବେ ପକେଇ ଦିଆହେଇଛି କଡ଼ାରେ। ମାଂସ ଏବେ କଡ଼ାରେ ପଡ଼ିଯାଇଛି। ଆଜି ସବୁ ଆସିଛନ୍ତି, ସନୁ, ଚିନୁ, ବବଲୁ, ତପନ। ସନୁ ଏବେ ଏଇଠି ନାହିଁ ବୋଧେ, ସେ କୁଆଡ଼େ ଗୋଟେ ଅଛି। ତ ଏବେ ଦେଖନ୍ତୁ, ଆମର।
ହେଉଛି। ଭାଉଜ, ମାଇଁ ସେମାନେ ସବୁ ତିଆରି କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏବେ ରୁମ୍ର ସବୁ ଯେଉଁ ବାଉଁଶ ଗୁଡ଼ା ଦିଆହେଇଛି ସେଗୁଡ଼ା ସବୁ ଚେକ୍ କରିବା ପାଇଁ ଆସିଛି କି କେଉଁଟା ହଲି ଯାଇଛି କି କେଉଁଟା ଖୋଲି ଯାଇଛି ବାଉଁଶ, ସେଗୁଡ଼ା ସବୁ ଚେକ୍ କରୁଛି ଆସିକି ରୁମ୍ରେ। 12:51 ହେଲାନି ମାତ୍ର। ଦେଖୁଥିବେ କେତେ ବଡ଼ ଛାତ ଭିତରେ ଅଧା କ'ଣ, ମାନେ ଚାରି ଭାଗରୁ ଏକ ଭାଗ ବି କମ୍ପ୍ଲିଟ୍ ହେଇନାହିଁ। ଚାରି ଭାଗରୁ ଏକ ଭାଗ ବି କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ପୁରା ଫାଙ୍କା ପଡ଼ୁଛି। ଏବେ ଏଠି ଦେଖନ୍ତୁ, ଭାଇବ୍ରେଟର ସବୁ ମାରା ହେଉଛି, ଭାଇବ୍ରେଟିଂ କରାହେଉଛି। 12:51 ହେଲାନି ମାତ୍ର। ଦେଖୁଥିବେ କେତେ ବଡ଼ ଛାତ ଭିତରେ ଅଧା କ'ଣ, ମାନେ ଚାରି ଭାଗରୁ ଏକ ଭାଗ ବି କମ୍ପ୍ଲିଟ୍ ହେଇନାହିଁ। ଚାରି ଭାଗରୁ ଏକ ଭାଗ ବି କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ପୁରା ଫାଙ୍କା ପଡ଼ୁଛି। ଏବେ ଏଠି ଭାଇବ୍ରେଟର ମାରା ହେଉଛି, ଭାଇବ୍ରେଟିଂ କରାହେଉଛି। ଏବେ ଆମର କଷା ଖିଆ ଚାଲିଛି, ସମସ୍ତେ ଦେଖନ୍ତୁ ଖାଉଛନ୍ତି। ସୋନାଲି ତ ଗୁଡ଼ କାଢ଼େ ଗଲା, ଖାଇସାରିଲୁଣି ସବୁ। ଏବେ ଗୁଡ଼ କାଢ଼ା ହେଇଛି କଷା, ସବୁ ଖାଉଛନ୍ତି। ଆମ ଚିକେନ ରାନ୍ଧା ସରିଯାଇଛି। ଆମର ଖିଆ ଦିଆ ଚାଲିଛି, ଖାଉଛନ୍ତି ସବୁମାନେ। ଗାଁରୁ କିଛି ଆସିଥିଲେ ଏବଂ ଆମ ସମ୍ପର୍କୀୟ କିଛି ଆସିଥିଲେ। ଏବେ ଏଠି ସାଙ୍ଗମାନେ ଏବେ ଖାଉଛନ୍। ଏଠି ସବୁ ବାଡ଼ା ବୁଡ଼ି ହେଉଛି। ପାଖାପାଖି ଛାତ ଅଧା କମ୍ପ୍ଲିଟ୍ ହେଇଯାଇଛି ଏପର୍ଯ୍ୟନ୍ତ। ଏବେ ଆଉ ଚାଲିଛି କାମ। ଦେଖୁଥିବେ, ପାଖାପାଖି ଅଧା କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ଚାଲିଛି କାମ ଚାଲିଛି। ଭାଇବ୍ରେଟିଂ ହେଉଛି, ଭାଇବ୍ରେଟର ଭାଇବ୍ରେଟିଂ ହେଉଛି। ଆମର ଖିଆ ଦିଆ ଚାଲିଛି, ଖାଉଛନ୍ତି ସବୁମାନେ। ଗାଁରୁ କିଛି ଆସିଥିଲେ ଏବଂ ଆମ ସମ୍ପର୍କୀୟ କିଛି ଆସିଥିଲେ। ଏବେ ଏଠି ସାଙ୍ଗମାନେ ଏବେ ଖାଉଛନ୍। ଏଠି ସବୁ ବାଡ଼ା ବୁଡ଼ି ହେଉଛି। ପାଖାପାଖି ଛାତ ଅଧା କମ୍ପ୍ଲିଟ୍ ହେଇଯାଇଛି ଏପର୍ଯ୍ୟନ୍ତ। ଏବେ ଆଉ ଚାଲିଛି କାମ। ଦେଖୁଥିବେ, ପାଖାପାଖି ଅଧା କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ଚାଲିଛି କାମ ଚାଲିଛି। ଭାଇବ୍ରେଟିଂ ହେଉଛି, ଭାଇବ୍ରେଟର ଭାଇବ୍ରେଟିଂ ହେଉଛି। ସବୁ ମିସ୍ତ୍ରୀ ମାନେ ଖାଉଛନ୍ତି।